ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 7.3। 7.3 ପାଉଛନ୍ତି ତ୍ରିଭୁଜ ଧର୍ମ ବିଷୟରେ। ଆମେ ପୂର୍ବରୁ ମୁଁ ଏହା ପୂର୍ବରୁ 7.1, 7.2 କରିସାରିଛି। ତୁମେମାନେ ନ ଦେଖିଛ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେଉଛି, ତୁମେମାନେ ନ ଦେଖିଲେ ଦେଖିପାରିବ। ଆରମ୍ଭ କରିବା। ପ୍ରଥମ ନମ୍ବର, 1 ନମ୍ବର ରହୁଛି, ନିମ୍ନ ଚିତ୍ର ତିନୋଟିରୁ ଗୋଟେ, ଦୁଇଟା, ତିନିଟା ଚିତ୍ର ଦେଇଛି, ତିନିଟା ତ୍ରିଭୁଜ ବି ମଧ୍ୟ ଦେଇଛି। ଏକ୍ସ, ୱାଇ, ଜେଡ୍ ର ମାନ ନିର୍ଣ୍ଣୟ କର। ଏଠୁ ଏକ୍ସ ରହୁଛି, କେଉଁ ତ୍ରିଭୁଜରେ ଏକ୍ସ ୱାଇ ରହୁଛି, କେଉଁ ଚିତ୍ରରେ ଏକ୍ସ ୱାଇ ଜେଡ୍ ମଧ୍ୟ ରହୁଛି। ସେ ପ୍ରଶ୍ନ କହୁଛି ଯେ ଏକ୍ସ ୱାଇ ଜେଡ୍ ର ମାନ ନିର୍ଣ୍ଣୟ କର। ପ୍ରତି ଚିତ୍ରର ବା ପ୍ରତି ତ୍ରିଭୁଜର ଯେଉଁ ଭ୍ୟାଲୁ ଦେଇନାହିଁ ବା ମାନ ଦେଇନାହିଁ, ତାର ମାନ ଆମେ ବାହାର କରିବା। ପ୍ରଥମ ଚିତ୍ରକୁ ଦେଖିବା। ପ୍ରଥମ ଚିତ୍ରରେ ତ୍ରିଭୁଜ ଦେଇଛି, ଦୁଇଟି କୋଣ ଦେଇଛି, ଗୋଟିଏ କୋଣ ଦେଇନାହିଁ। ତାକୁ ମୂଲ୍ୟ ଏକ୍ସ ଦେଇଛି। ଏକ୍ସର ମୂଲ୍ୟ କିପରି ବାହାର କରିବା? କିପରି ବାହାର କରିବା? ଆମେ ଜାଣିଛନ୍ତି, ତ୍ରିଭୁଜ ପୂର୍ବ ଅଧ୍ୟାୟରେ କହିସାରିଛି, ତ୍ରିଭୁଜର ତିନି କୋଣ ମିଶି 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। ଏ କୋଣ ଏକ ଭିତର କୋଣ, ବାହାର କୋଣ ଆମେ ଆଲୋଚନା କରିବା ନାହିଁ। ତ୍ରିଭୁଜର ଅନ୍ତଃସ୍ଥ କୋଣ ବା ଭିତର କୋଣ ମିଶି ଆମର 180 ଡିଗ୍ରୀ। ଦୁଇଟା କୋଣ ଦେଇଦେଇଛି, ଗୋଟିଏ କୋଣ ଦେଇନାହିଁ। କେମିତି ପାଇବା? ଦୁଇଟାକୁ ମିଶାଇ ଦେଇକି 180 ଫେରିଦେଲେ ପାଇଯିବା। ଆମେ ଏଇଭଳି ଭାବରେ କରିବା। ବର୍ତ୍ତମାନ 1 ନମ୍ବର ଦେଇଦେଇଛି। 1 ନମ୍ବର ପ୍ରଥମ ଚିତ୍ର ମୁଁ ଆଙ୍କି ଦେଇଛି, ତ୍ରିଭୁଜର ନାଁ ନାହିଁ। କୋଣ ଦେଇଛି ଗୋଟେ 65 ଡିଗ୍ରୀ, ଗୋଟେ ଦେଇଛି 35 ଡିଗ୍ରୀ। କିପରି କରିବା ଆମେ? ଏଇଭଳି ଭାବରେ କରିବା। 1 ନମ୍ବର କ ଲେଖିଲି ଏକ୍ସ ପାଇବା କେତେ ଆମେ? ଏକ୍ସ ସମାନ 180 ଡିଗ୍ରୀ ମାଇନସ୍ 65 ଡିଗ୍ରୀ, 65 ଡିଗ୍ରୀ ମାଇନସ୍ 35 ଡିଗ୍ରୀ। 180ରୁ 65, 35 ଦୁଇଟା ଯିବ, କେତେ ଟୋଟାଲ୍ କେତେ ଯିବ? 65 ପ୍ଲସ୍ 35 ବନ୍ଧନୀ ଭିତରେ ରଖିଦେଲେ 180 ଡିଗ୍ରୀ ଫେଡ଼ାଣ ମିଶାଇ ପାଇଲେ 100 ଡିଗ୍ରୀ 80 ଡିଗ୍ରୀ। ଆମ ଦ୍ୱିତୀୟ ଚିତ୍ରରେ ରହୁଛି ଗୋଟେ ତ୍ରିଭୁଜ ରହିଛି। ତ୍ରିଭୁଜରେ ୱାଇ ଗୋଟେ କୋଣ ୱାଇ ଆଉ ଗୋଟେ କୋଣ ଏକ୍ସର ପରିମାଣ ଦେଇନାହିଁ। ଗୋଟିଏ କୋଣର ପରିମାଣ 110 ଡିଗ୍ରୀ ଦେଇଛି। ଏହା ସହିତ ଆମେ ଲକ୍ଷ୍ୟ କରିବା ଦୁଇଟି ବାହୁ ଏମିତି ଦୁଇଟା ଚିହ୍ନ ଦିଆହେଇଛି, ସମାନ ସମାନ ଚିହ୍ନ ଦିଆହେଇଛି। ଏହାର ଅର୍ଥ ଦୁଇଟି ବାହୁ ସମାନ। ଯଦି ୟାକୁ ମାପିବା, ଏ ବାହୁକୁ ମାପିବା, ଯଦି 5 ହେବ ଇଏ 5, ଇଏ 10 ହେଲେ ଇଏ 10, ତା ଅର୍ଥ ଦୁଇଟି ବାହୁ ପରସ୍ପର ସମାନ ଅଛି। ଯଦି ଆମେ ସୂତ୍ର ଜାଣିଛନ୍ତି ଆଗରୁ, ଦୁଇଟି ବାହୁ ଯଦି ପରସ୍ପର ସମାନ ଥାଏ ଯେକୌଣସି ତ୍ରିଭୁଜର, ତାର ଲାଗିଥିବା ଯେଉଁ କୋଣ ଦୁଇଟି ମଧ୍ୟ କ'ଣ ହେବ? ସମାନ ହେବ। ବର୍ତ୍ତମାନ ବୁଝିପାରିଲେ? ଦୁଇଟି ବାହୁ ଯଦି ଆମର ସମାନ ପାଇବା, ତା ଆମର ଦୂରବର୍ତ୍ତୀ ବା ଆମର ବିପରୀତ କୋଣ ମଧ୍ୟ ସମାନ ହେବ। ଏ ବାହୁର ଏ କୋଣଟା ବିପରୀତ, ଏଇଟା ସମାନ ହେବ। ଏ ବାହୁର ବିପରୀତ କୋଣ ଏକ୍ସ, ଏ ମଧ୍ୟ ସମାନ। ତାହାର ଅର୍ଥ ଏକ୍ସ ଆଉ ୱାଇ ପରସ୍ପର ସମାନ। ଯଦି ଆମେ ଏକ୍ସ 60 ଡିଗ୍ରୀ ପାଇବା, ୱାଇ ମଧ୍ୟ 60 ଡିଗ୍ରୀ ପାଇବା, ଯାହା ପାଇବା ଦୁଇଟାଙ୍କ ସମାନ ହେବ। ତେବେ ଆମେ କିପରି କରିବା? ଆମେ ବୁଝିପାରିଲେ ଦୁଇଟି ବାହୁ ଯେହେତୁ ସମାନ ଦେଇଛି, ଦୁଇଟି କୋଣ ମଧ୍ୟ ଆମେ ସମାନ ଏଇଭଳି ଭାବରେ କରିନେବା। ଖ ନମ୍ବର ଚିତ୍ର କରିଦେଇଛି। ଖ ନମ୍ବର ଲେଖିଲି। ଖ ନମ୍ବର କ'ଣ ରହୁଛି? ଆମେ ଜାଣିଲେ ଏକ୍ସ କୋଣ ଆଉ ୱାଇ କୋଣ ପରସ୍ପର କ'ଣ ଆମର ରହୁଛି? ସମାନ। ଦେନ୍ ଯେହେତୁ ସମାନ, ଆମେ 110 ଡିଗ୍ରୀ ଆମର କେଉଁଠି ରହୁଛି? ପ୍ଲସ୍ ଏକ୍ସ ପ୍ଲସ୍ ୱାଇ। ଆମେ ଏକ୍ସ ୱାଇ ଯାହା ବୁଝେଇ ଦେଇଛି, ଏକ୍ସ ମୂଲ୍ୟ ଯାହା ୱାଇର ମୂଲ୍ୟ ସେଇଆ। ତାହେଲେ ଏକ୍ସ ଲେଖିଲେ, ୱାଇ ବଦଳରେ ଆମେ ଲେଖିଲେ ଏକ୍ସ, ମିଶି କେତେ ଡିଗ୍ରୀ ହେଉଛି? ତିନୋଟି କୋଣ ପାଇଗଲେ। ତିନୋଟି କୋଣ ମିଶି କେତେ ଡିଗ୍ରୀ ପାଇଲେ ଆମେ? 180 ଡିଗ୍ରୀ। ଦେନ୍ 110 ପ୍ଲସ୍ ଏକ୍ସ ଏକ୍ସ କେତେ ହେଉଛି ଆମର? 2x। 2x ହେଲା 180 ଡିଗ୍ରୀ। ଏହାକୁ ଆମେ ସମାଧାନ କରିପାରିବା। ଅଜ୍ଞାତ ରାଶି ଏହାକୁ ଗୋଟେ ପଟକୁ ନେଇ ଆସିବା, ଜ୍ଞାତ ରାଶି ଗୋଟେ ପଟକୁ ନେଇ ଆସିବା। 2x ସମାନ 180 degree minus 110 degree. ଦେନ୍ 2x ସମାନ 70 ଡିଗ୍ରୀ। ଏକ୍ସ କେତେ ପାଇବା ଆମେ? ଟୁଟା ଗୁଣା ହେଇକି ଅଛି, ଆମର ଏକ୍ସ ପାଇଲେ ହରା ହେଇଯିବ। ଆମର କେତେ ହେଇଗଲା? 35 ଡିଗ୍ରୀ। ତାହେଲେ ଏକ୍ସ ମୂଲ୍ୟ କେତେ ପାଇଗଲେ? 35 ଡିଗ୍ରୀ। ଏକ୍ସ ମୂଲ୍ୟ ଯାହା ୱାଇର ମୂଲ୍ୟ ମଧ୍ୟ ସେଇଆ। ତାହେଲେ ଏକ୍ସ ଯଦି 35 ଡିଗ୍ରୀ, ୱାଇର ମୂଲ୍ୟ କେତେ ହେବ? ସେ 35 ଡିଗ୍ରୀ।
ବୁଝିପାରିଲେ? ଦେନ୍ ଆମେ ଲେଖିପାରିବା ଅତଏବ ଏକ୍ସ ସମାନ 35 ଡିଗ୍ରୀ, ୱାଇ ସମାନ 35 ଡିଗ୍ରୀ। ଖ ନମ୍ବର ବୁଝିପାରିଲେ? ଗ ନମ୍ବରକୁ ଯିବା। ଗ ଥାର୍ଡ଼ କ୍ୱେଶ୍ଚିନ୍ ଆମର ଚିତ୍ରକୁ ଯିବା। ତୃତୀୟ ଚିତ୍ର ଲକ୍ଷ୍ୟ କରିବା, ତ୍ରିଭୁଜଟି ଦେଇଛି ଏକ୍ସ ୱାଇ ଜେଡ୍ ତିନୋଟି କୋଣ ମଧ୍ୟ ଅଛି। ଏହା ସହିତ ତିନୋଟି ବାହୁ କ'ଣ ଦେଇଛି? ସମାନ। ସମାନ ଚିହ୍ନ, ତିନୋଟି ବାହୁ ପରସ୍ପର ସମାନ। ଆମେ ଜାଣିଛନ୍ତି ତ୍ରିଭୁଜ ତିନି କୋଣ ମିଶି 180 ଡିଗ୍ରୀ। ତିନୋଟି ବାହୁ ସମାନ ହେଲେ ତିନିଟା କୋଣ ମଧ୍ୟ ସମାନ ହେବ। ତାହେଲେ ଏକ୍ସର ମୂଲ୍ୟ ଯାହା, ୱାଇର ମୂଲ୍ୟ ସେଇଆ, ଜେଡ୍ର ମୂଲ୍ୟ ମଧ୍ୟ ସେଇଆ। ତାହେଲେ ଏ ତିନିଟା ବାହୁ ଯଦି ତିନୋଟି କୋଣ ସମାନ ହୁଏ, ଏକ୍ସ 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 ଲେଖିଲେ ଚଳିବ କିମ୍ବା ଜେଡ୍ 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 ଲେଖିଲେ ଚଳିବ। ୱାଇ ଯଦି ହେବ ଇଏ ୱାଇ ଯା ଇଏ ସବୁ ୱାଇ ୱାଇ ଲେଖିଲେ ମଧ୍ୟ ଚଳିବ। ତିନୋଟି ୱାଇ ବା ତିନୋଟି ଜେଡ୍ ଏଭଳି ଭାବରେ ଲେଖିନେବା। ତ୍ରିଭୁଜରେ ଆଙ୍କିଦେଲି, ତିନୋଟି ବାହୁ ପରସ୍ପର ସମାନ। ତା ଦେନ୍ ଆମେ ଏଭଳି ଲେଖିବା, ଗ ନମ୍ବର ଦେଇଦେବା, ଏକ୍ସ ସମାନ ୱାଇ ସମାନ ଜେଡ୍। ଦେନ୍ ଲେଖିପାରିବା X plus Y plus Z କେତେ ଡିଗ୍ରୀ ଆମର? 180 ଡିଗ୍ରୀ। ଯାହାହେଲେ ଗୋଟେ ଧରିବା ଏକ୍ସ ୱାଇ ୱାଇ ଜେଡ୍, ଅର୍ଥାତ୍ ଏକ୍ସ ପ୍ଲସ୍ ଏକ୍ସର ମୂଲ୍ୟ ଯାହା ମୂଲ୍ୟ ଏକ୍ସ ପ୍ଲସ୍ ଏକ୍ସର ମୂଲ୍ୟ ଯାହା ଜେଡ୍ର ମୂଲ୍ୟ ସେଇଆ ଏକ୍ସ। କେତେ ପାଇଲେ ଆମେ? ଆମେ ସମାଧାନ କରିବା ପାଇଁ ଚାହୁଁଛନ୍ତି ବୋଲିକି ଆମେ ଏଇଭଳି ଭାବରେ କଲେ। ଦେନ୍ ଏକ୍ସ ଏକ୍ସ କେତେ ହେଇଗଲା ଆମର? 3x ସମାନ 180 ଡିଗ୍ରୀ। ଦେନ୍ ଏକ୍ସ କେମିତି ଥ୍ରୀଟା ଗୁଣା ହେଇକି ଅଛି, ଏପଟକୁ ଆସିଲେ ହରା ହେଇଯିବ, ବିଭକ୍ତକ 3। କେତେ ଡିଗ୍ରୀ ପାଇଗଲେ ଆମେ? 60। ଏକ୍ସ ମୂଲ୍ୟ 60 ଡିଗ୍ରୀ ହେଲେ ୱାଇର ମୂଲ୍ୟ ମଧ୍ୟ 60 ଡିଗ୍ରୀ, ଜେଡ୍ର ମୂଲ୍ୟ ମଧ୍ୟ 60 ଡିଗ୍ରୀ। ତ ଅତଏବ ଲେଖିପାରିବା ଏବେ, ଅତଏବ ଏକ୍ସ ସମାନ 60 ଡିଗ୍ରୀ, ୱାଇ ସମାନ 60 ଡିଗ୍ରୀ, ଜେଡ୍ ସମାନ 60 ଡିଗ୍ରୀ। ବୁଝିପାରିଲେ? ଗ ନମ୍ବର ହେଇଗଲା, 1 ନମ୍ବର ମଧ୍ୟ ଆମର କମ୍ପ୍ଲିଟ୍ ହେଇଗଲା। 2 ନମ୍ବରକୁ ଯିବା। ଏ ଭିଡ଼ିଓ କେମିତି ଲାଗୁଛି ମୋତେ ମତାମତ, ଭଲ ଲାଗିଲେ ଲାଇକ୍ ମଧ୍ୟ କରିନେବ। 2 ନମ୍ବର ହେଲା ତ୍ରିଭୁଜ ଏ ବି ସି ତ୍ରିଭୁଜଟି ନେବା। ମେଜର ଏ କୋଣ ବା ଏର ପରିମାଣ ସମାନ ହେବ ବି କୋଣ ପ୍ଲସ୍ ସି କୋଣ। ଆମେ ଯେକୌଣସି ତ୍ରିଭୁଜ ମୁଁ ଆଙ୍କିକି ବୁଝେଇ ଦେଉଛି, ହେଲେ ଏର ମାନ ବା ମୂଲ୍ୟ କେତେ ନିର୍ଣ୍ଣୟ କରିବା। ତ୍ରିଭୁଜଟି ଆଙ୍କିଲି, ତା ନାଁ ଦେଲି ଏ ବି ସି। ପ୍ରଶ୍ନ ଅନୁସାରେ ଆମର ଏ ତ୍ରିଭୁଜରେ ଆମର ଏ କୋଣଟା ରହୁଛି, ଏ କୋଣଟା ବି ଏବଂ ସି ସହିତ ସମାନ, ବି ପ୍ଲସ୍ ସି ପ୍ଲସ୍ କରିବା। କ'ଣ ପ୍ରଶ୍ନ ଅନୁସାରେ ମୁଁ ଲେଖିଦେଉଛି ବି ସି ସମାନ। ଆମ ଚିତ୍ରଟା ଏଭଳି ହେବ ନାହିଁ, କାରଣ ଏଟା ବଡ଼ ନିଶ୍ଚୟ ରହିବ, ବଡ଼ 90 ଡିଗ୍ରୀ ହେଇପାରେ, 90ରୁ ଅଧିକ ମଧ୍ୟ ହେଇପାରେ। ଆମେ ନଦେବା ଏ ବି ସି, କାରଣ ଏଇଟା ବଡ଼ ରହୁଛି, ଏଇ କୋଣଟା ଆମର ରହୁଛି ବି ସି ମିଶେଇଲେ ସହିତ ସମାନ ହେବ। ଏ ଚିତ୍ର ହେବ ନାହିଁ। ଆମେ ଏଇଭଳି ଭାବେ କରିବା। ମେଜର ଏ ର ପରିମାଣ ସମାନ ହେବ ବି କୋଣର ପରିମାଣ ପ୍ଲସ୍ ମେଜର ସି। ପୁନଶ୍ଚ ଆଉ କଲେ କ'ଣ ହେବ? ଆମେ ଜାଣିଛନ୍ତି ଏ କୋଣ ପ୍ଲସ୍ ବି କୋଣ କେତେ ଡିଗ୍ରୀ ଜାଣିଛନ୍ତି ଆମେ? 180 ଡିଗ୍ରୀ। ଆମେ ଜାଣିଛନ୍ତି ତ୍ରିଭୁଜ ତିନି କୋଣ ବି 180 ଡିଗ୍ରୀ। ଦେନ୍ ଆମର ଏ କୋଣ କ'ଣ ହେଉଛି? ସମାନ ହେଉଛି ବି ସି କୋଣ ସହିତ ସମାନ। ବର୍ତ୍ତମାନ ଏ କୋଣ ଗୋଟିଏ ଯାହା ବି ସି ଗୋଟେ ମଧ୍ୟ ସେ ମେଜର ଏ କୋଣ। ପ୍ରଶ୍ନ ଅନୁସାରେ ବି କୋଣ ଏବଂ ସି କୋଣ ସମାନ ହେବ କାହା ସହିତ? ଏ କୋଣ ସହିତ। ତାହେଲେ ମେଜର ଏ କୋଣ ସହିତ ସମାନ। ମେଜର ଏ ଯଦି ବି ସି ନ ଲେଖିକି ମେଜର ଏ ଲେଖିଦେଲେ ଚଳିବ, ସମାନ 180 ଡିଗ୍ରୀ। ଦେନ୍ 2 ଏ ମେଜର ଏ ସମାନ ହେଲା 180 ଡିଗ୍ରୀ। ତାହେଲେ ଆମେ ଏ ଦରକାର, 180 ବିଭକ୍ତକ 2 ପାଇଗଲେ କେତେ? 90 ଡିଗ୍ରୀ। ତାହେଲେ ଏ କୋଣର ପରିମାଣ କେତେ? 90 ଡିଗ୍ରୀ। ଏ କୋଣ ପରିମାଣ ଯାହା ଆମେ କହିଥିଲେ ବି ଏବଂ ସି ମିଶିକି ଆମର 90 ଡିଗ୍ରୀ। ପ୍ରଶ୍ନ ଅନୁସାରେ ଏର ପରିମାଣ କେତେ ପାଇଲେ? 90 ଡିଗ୍ରୀ ପାଇଗଲେ। ଆମର 7.3ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ହେଇଗଲା। ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଗୋଟେ ଲାଇକ୍ କରିବ, ଯଦି ସବସ୍କ୍ରାଇବ୍ କରିନା ଟୁନି ଲିପି ସ୍ମାଇଲ୍ ସବସ୍କ୍ରାଇବ୍ କରିନେବ।
ଆର ଭିଡ଼ିଓରେ ମୁଁ 7.4 ନେଇ ଆସିବି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।